ନମସ୍କାର, ମୁଁ ହରିବନ୍ଧୁ ଶତପଥୀ, ରାଜ୍ୟ ଭାଇସ୍ ପ୍ରେସିଡେଣ୍ଟ ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନର। ଆମେ ଆଜି ଆମର ସତ୍ୟଭାମାପୁର ଆସିଥିଲୁ, ମଧୁସୂଦନ ଦାସଙ୍କର ଜନ୍ମପୀଠ, ଯେଉଁଟାକି ତାଙ୍କର ଜୟନ୍ତୀରେ ଆଜି ସହସ୍ରାଧିକ ଲୋକ ଭାବପ୍ରବଣ ହୋଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ବା ତାଙ୍କ ସମ୍ମାନ ପାଇଁ ଏଠିକି ଆସୁଛନ୍ତି। ତାଙ୍କ ସହିତ ଉତ୍କଳ ଗୌରବ, ତାଙ୍କ ବିଷୟରେ ଯାହା ବି କହିଲେ କମ୍ ରହିବ। ଆମେ ତାଙ୍କ ବିଷୟରେ ବା କହିବା କ'ଣ? ଏଇ ଯେଉଁ ଜାଗା, ଏଇ ଯେଉଁ ପୁଣ୍ୟ ଜାଗା, ଏଠିକି ଆମ ଦେଶ ସ୍ୱାଧୀନ ହେବା ପୂର୍ବରୁ ମାନେ ବଡ଼ ବଡ଼ ବିଜ୍ଞ ବ୍ୟକ୍ତି ପଣ୍ଡିତମାନଙ୍କର ସୁଅ ଛୁଟିଛି। ଯେମିତିକି ଆପଣ ମହାତ୍ମା ଗାନ୍ଧୀ ମଧ୍ୟ ଏ ସ୍ଥାନକୁ ଆସିଥିଲେ ଏବଂ ଗୋଟେ ରାତି ଏଇଠି ତାଙ୍କ ସହିତ ରହିଥିଲେ। ବିଭିନ୍ନ ପ୍ରକାର ଆପଣ ଶୈଳବାଳା ମ୍ୟାଡ଼ାମଙ୍କୁ ଦେଖନ୍ତୁ, ସିଏ ବି ଏଠିକି ଆସୁଥିଲେ। ଆମେ ତାଙ୍କ ମଧୁସୂଦନଙ୍କ ବିଷୟରେ କହିବାକୁ ହେଲେ ବି ଆମକୁ ଟିକେ ନିଜକୁ ନ୍ୟୁନ ମନେ ହେଉଛି ଯେ ଆମେ କିନ୍ତୁ ଯେହେତୁ ଆମେ ଏଇ ମାଟିର ପୁଅ, ମଧୁ ମାଟିର ପୁଅ, ତାଙ୍କ ସହିତ ଯେମିତି ସମ୍ପର୍କ, ଯେମିତି ଭାବର ସମ୍ପର୍କ ଅଛି, ମନର ଆବିଳତା ତାଙ୍କ ପ୍ରତି ଅଛି ଏବଂ ତାଙ୍କର ନିଷ୍ଠା ସହିତ ଆମର ତାଙ୍କ ପାଇଁ ନିଷ୍ଠା ବି ଭର୍ତ୍ତି ହେଇକି ରହିଛି, ସେଇଟା ସବୁଦିନ ରହିବ। ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ମଧୁବାବୁଙ୍କ ମଧୁମାଟି ପାଇଁ ଯାହା ଦରକାର ହେବ ଆମେ ନିଶ୍ଚିନ୍ତ ଭାବେ କରିଚାଲିବୁ।
ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର 178ତମ ଜନ୍ମ ଜୟନ୍ତୀ। ସେଥିରେ ଆମେ ଏଇ ମଧୁମାଟିରୁ, ତାଙ୍କର ଏଇ ଜନ୍ମ ମାଟିରୁ ଆଜି ପ୍ରଣିପାତ କରୁଛି। ସେ ଯେଉଁ ଯୁଗ ପୁରୁଷ, ତାଙ୍କୁ ଆଜି ରାଷ୍ଟ୍ରୀୟ ସମ୍ମାନ ସହିତ ସମସ୍ତ ବ୍ୟବସ୍ଥା କରିବା ଉଚିତ। ଏଇଠି ମଧୁମାଟିରେ ଯେଉଁ କଥା ରହିଛି, ଓଡ଼ିଆ ଭାଷାରେ ଓଡ଼ିଆ ଜାତିର ଓଡ଼ିଆ ସମ୍ମାନ, ଓଡ଼ିଶାର ସୃଷ୍ଟି, ସେଇ ମଧୁବାବୁଙ୍କୁ ଆଜି ଭାରତ ରତ୍ନ ପ୍ରାପ୍ୟ ନିଶ୍ଚିତ ଭାବରେ ଆମେ ଦାବି କରିବୁ ସାଲେପୁର ବାର ଆସୋସିଏସନ୍ ତରଫରୁ। ତତ୍ସହିତ ମୋର ଗୋଟିଏ କଥା ଓଡ଼ିଶା ସରକାରଙ୍କ ପାଖରେ ନିବେଦନ, ଯେଉଁ ପୁରୀକୁ ସୁରକ୍ଷା ଦେବା ପାଇଁ, ଗଜପତି ମହାରାଜଙ୍କୁ ସୁରକ୍ଷା ଦେବା ପାଇଁ, ଜଗନ୍ନାଥ ମନ୍ଦିରଙ୍କୁ ସୁରକ୍ଷା ଦେବା ପାଇଁ ଯେଉଁ ମଧୁବାବୁ ଅଣ୍ଟା ଭିଡ଼ିଥିଲେ, ଯାହାଙ୍କ ପାଇଁ ଗଜପତିଙ୍କର ଯେଉଁ ପ୍ରଥା ରହିଛି ସେ ପରିଚାଳିତ ରହିଲା, ସେଥିପାଇଁ ଜଗନ୍ନାଥ ମାଟିରେ ଶ୍ରୀ ଜଗନ୍ନାଥଙ୍କ ପାଖରେ ମଧୁବାବୁଙ୍କର ପୂର୍ଣ୍ଣ ଯେଉଁ ମୂର୍ତ୍ତି ଅଛି ତାକୁ ସ୍ଥାପନ କରିବା ସହିତ ତାକୁ ରାଷ୍ଟ୍ରୀୟ ସମ୍ମାନ ସେଠି ଦେବା ପାଇଁ ମୋ ରାଜ୍ୟ ସରକାରଙ୍କ ପାଖରେ ନିବେଦନ ରହିବ। ଯେଉଁଠି ଗୋଦାବରୀଶ ମହାପାତ୍ରଙ୍କର ପ୍ରତିମୂର୍ତ୍ତି ରହିଛି, ସେ ପାଖରେ ମଧୁବାବୁଙ୍କର ପ୍ରତିମୂର୍ତ୍ତି ରହିବା ଉଚିତ ବୋଲି ଆମେ ଆବଶ୍ୟକତା ବୋଲି ମନେ କରୁଛୁ। ମୁଁ ଓଡ଼ିଆ ହିସାବରେ ମୋର ପ୍ରଥମ ଦାବି, ପୁରୀ ଜଗନ୍ନାଥ ମନ୍ଦିର ଯେଉଁ କମିଟି ଅଛି, ତତ୍ସହିତ ଓଡ଼ିଶା ସରକାରଙ୍କ ପାଖରେ ଯଥାଶୀଘ୍ର ଏହାର ପ୍ରସ୍ତୁତି କରିବା ଆବଶ୍ୟକ ରହିଛି। ସରକାରରେ ମ୍ୟୁଜିୟମ୍ ପ୍ରସ୍ତୁତି ଯାହା କାର୍ଯ୍ୟକ୍ରମ ହେଇଥିଲା ସେ ବନ୍ଦ ହେଇକି ରହିଛି। ତାରପରେ ଏ ସରକାର ନିଶ୍ଚିତ ଭାବରେ ତାକୁ ଆଗକୁ ନେବ। ଏ କାର୍ଯ୍ୟକ୍ରମ ମଧ୍ୟ ଲୋକାଭିମୁଖୀ ହେବ, ସମସ୍ତେ ଆସିବେ, ମ୍ୟୁଜିୟମ୍ ଦେଖିବେ, ଅତୀତ ଭବିଷ୍ୟତକୁ ତୁଳନା କରିକି ଚାଲିବେ। ନିଶ୍ଚିତ ଭାବରେ ଆଗାମୀ ଦିନରେ ମ୍ୟୁଜିୟମ୍ ଖୋଲିବ ବୋଲି ସର୍ବସାଧାରଣ ସରକାରଙ୍କ ପାଖରେ ମୋର ନିବେଦନ।
ଦେଖନ୍ତୁ, ଆମେ ନବନିର୍ମାଣ କୃଷକ ସଂଗଠନ ତରଫରୁ ଗତ ବର୍ଷ ଏ ଦିବସଟିକୁ କୃଷକ ସ୍ୱାଭିମାନ ଦିବସ ଭାବରେ ପାଳନ କରିଥିଲୁ। ଏଥରକ ଆଜି ଦିବସଠାରୁ ଆମେ କୃଷକ ସ୍ୱାଭିମାନ ଯାତ୍ରା ଆରମ୍ଭ କରୁଛୁ, ଯେଉଁ ଯାତ୍ରା ଆଜି ଏଇଠୁ ଆରମ୍ଭ ହେଲା, 30ଟା ଜିଲ୍ଲା ଅତିକ୍ରମ କରିକିରି 14 ତାରିଖରେ ଭୁବନେଶ୍ୱରରେ ପହଞ୍ଚିବୁ। ମୁଖ୍ୟ କଥା ହେଉଛି ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ ଏବଂ ଚାଷୀର ଜୀବନକୁ ସମୃଦ୍ଧ କରିବା ପାଇଁ, ଓଡ଼ିଆ ଜାତିକୁ ତାର ପରିଚୟ ଦେଇ ଓଡ଼ିଆ ଜାତିକୁ ସମୃଦ୍ଧ କରିବା ପାଇଁ, ଓଡ଼ିଆ ଜାତିକୁ ସ୍ୱାବଲମ୍ବୀ ଏବଂ ସ୍ୱାଭିମାନୀ କରି ଠିଆ କରିବା ପାଇଁ ମଧୁବାବୁ ଜୀବନଟିକୁ ସମର୍ପିତ କରିଥିଲେ, ଯେଉଁଥିପାଇଁ ଆମେ ତାଙ୍କର ତିନୋଟି ଜୟନ୍ତୀକୁ ଆମେ ସ୍ୱାଭିମାନ ଜୟନ୍ତୀ ଭାବରେ, ସ୍ୱାଭିମାନ ଦିବସ ଭାବରେ ପାଳନ କରିବା ସହିତ ଆଜିଠାରୁ ଯେଉଁ ସ୍ୱାଭିମାନ ଯାତ୍ରା ଆରମ୍ଭ ହେଉଛି, କୃଷକ ସ୍ୱାଭିମାନ ଯାତ୍ରା, ସେଇଟା ଏଇଥିପାଇଁ ଆରମ୍ଭ କରୁଛୁ ଯେ ଯେଉଁଦିନ ଏ ଓଡ଼ିଶା ଯେମିତି ପରିଚୟ ଦେଇଥିଲେ ସେଦିନ ମଧୁବାବୁ ଓଡ଼ିଆ ଭାବରେ, ସେମିତି ଓଡ଼ିଆ ଯେଉଁଦିନ ସ୍ୱାଭିମାନୀ ସ୍ୱାବଲମ୍ବୀ ହେଇ ଠିଆ ହେବ, ଦାଦନ ଯିବନି, 50 ଲକ୍ଷ ଓଡ଼ିଆ ଯୁବକ ଦାଦନ ନ ଯାଇ ଏଇଠି 20,000 30,000 ରୋଜଗାର କରିପାରିବେ, ସେ ଯେଉଁ ଉଦ୍ଦେଶ୍ୟ, ଯେଉଁ ଉଦ୍ଦେଶ୍ୟକୁ ନେଇକି ମଧୁବାବୁ ନିଜ ଜୀବନର ଯେଉଁ କଥା ସେ କହିଥିଲେ, ଯେଉଁ କଥା କରିଥିଲେ, ସେଇ କଥାକୁ କିଭଳି ଆଗକୁ ବଢ଼ାଯାଇପାରିବ ଏବଂ ସେଇ କଥାକୁ ନେଇକରି କିଭଳି ଗୋଟିଏ ସ୍ୱାବଲମ୍ବୀ ସ୍ୱାଭିମାନୀ ଓଡ଼ିଆ ଜାତି ବଞ୍ଚିପାରିବ, ସେଇ ଉଦ୍ଦେଶ୍ୟକୁ ନବନିର୍ମାଣ କୃଷକ ସଂଗଠନ ସମର୍ପିତ ଓ ସଂକଳ୍ପବଦ୍ଧ ଏବଂ ତାକୁ ନେଇକରି ଆମେ ଆଗକୁ ବଢ଼ୁଛୁ।
ଯେଉଁ କଥାକୁ ନେଇକିରି ମଧୁବାବୁ ତାଙ୍କର କାମ ଆରମ୍ଭ କରିଥିଲେ, ସେ କଟକର ତାରକସି କାମ ହେଉ ବା ଉତ୍କଳ ଟ୍ୟାନେରୀ ହେଉ, ଓଡ଼ିଶାର ସ୍ୱାଭିମାନ ପାଇଁ ତାଙ୍କୁ ଅଫର୍ ଆସିଲା ଅନ୍ୟ ବାହାର କମ୍ପାନୀକୁ ଦେଇ ଦିଆଯାଉ, ସେ ଦେଇନଥିଲେ। ଆଜି ତ ସବୁ ଦିଆ ଚାଲିଛି, ଲୁହା, ବକ୍ସାଇଟ୍, କ୍ରୋମାଇଟ୍ ସବୁ ଦିଆ ଚାଲିଛି। ମୁଁ ଅଧିକ କିଛି କହିବାର ନାହିଁ। ଏ କଣ୍ଟ୍ରୋଭର୍ସିର ଜାଗା ନୁହେଁ, ଇଏ ପବିତ୍ର ସ୍ଥାନ। ଇଏ ପବିତ୍ର ସ୍ଥାନରେ ପବିତ୍ର କାର୍ଯ୍ୟକୁ ଆମେ କେମିତି ସଂକଳ୍ପବଦ୍ଧ ହେଇକିରି ମିଶିକିରି ଓଡ଼ିଶାମାନେ ଏକ ହେଇକିରି, ଇଏ ମଧୁବାବୁ ଜାତି ଧର୍ମ ପାର୍ଟିର ଉର୍ଦ୍ଧ୍ୱରେ, ତେଣୁ ଏଠି ନ୍ୟସ୍ତ ସ୍ୱାର୍ଥକୁ ତ୍ୟାଗ କରି, ଯେଉଁ କଥା ସେ କହୁଥିଲେ ସ୍ୱାର୍ଥକୁ ବଳିଦାନ କରି ଯଦି ଆମେ ଆଗକୁ ଏକ ହେଇ ଠିଆ ହେଇ ଏ ଓଡ଼ିଆ ଜାତିକୁ ଠିଆ କରିପାରିବା, ତାହା ହିଁ ଆଜିର ଜୀବନ ଦିନକୁ ସ୍ୱାଭିମାନ ଦିବସ ଭାବରେ ପାଳନ କରିବାର ତାତ୍ପର୍ଯ୍ୟ ରହିବ।